ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଆସିଥିବା ନିଯୁକ୍ତି ସୁଯୋଗ, ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିନାହାନ୍ତି, ତାଙ୍କ ପାଇଁ ଏଠାରେ ଭଲ ଖବର, ଯାହାକି ଏଠାରେ କେମିତି ଆବେଦନ କରିବା ପ୍ରକ୍ରିୟା ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ପୋଷ୍ଟ ଜୁନିୟର ଅଫ୍ ଯେଉଁ ରହିଛି ଏଠାରେ ଜୁନିୟର ଆସିଷ୍ଟାଣ୍ଟ, ମୁଁ ଆପଣଙ୍କୁ କହିବି। ଏଇଟା 22, ଯାହାକି ଏଠାରେ ବାହାରିଥିଲା 22 ମାର୍ଚ୍ଚ ମାସ, ଅପ୍ରେଲ 22ରେ ଏଠାରେ ବାହାରିଥିଲା ନିଯୁକ୍ତି ସୁଯୋଗ, ଯାହାକି ମେ 23 ପର୍ଯ୍ୟନ୍ତ ଅଛି। ଆପଣ ଯଦି ବି ଆପ୍ଲାଏ କରିନାହାନ୍ତି, ଏଠାରେ ଆବେଦନ କରନ୍ତୁ, ଯାହାକି 15ଟି ପୋଷ୍ଟ ରହିଛି। ଚାଲନ୍ତୁ, ପ୍ରଥମେ ଆଗେ ନଜର ପକାଇ ନେବା କ'ଣ ରହିଛି ପଦବୀ। ସେମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆଉ ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ, ଅନ୍ୟ ମଧ୍ୟ ଜାଣିପାରିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିଦେବେ। ଏଇଟା ସମସ୍ତେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ସହିତ ଆପଣମାନେ ଯାହାକି ଏଠାରେ ପଢ଼ାପଢ଼ି ମଧ୍ୟ ଧ୍ୟାନ ରଖନ୍ତୁ, କାରଣ ଏଠାରେ ରିଟେନ୍ ଏକ୍ଜାମ୍ ହେଉଛି ଯେହେତୁ ଇମ୍ପୋର୍ଟାଣ୍ଟ, ଆପଣମାନେ ପଢ଼ାପଢ଼ି ଉପରେ ବେଶୀ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ କେଉଁଠାରେ କେଉଁ ପୋଷ୍ଟ ବାହାରୁଛି, ତା ସହିତ ଜାଣିବା ଦରକାର। ଭଲ ଭଲ ନିଯୁକ୍ତି ଦେଖି ଆପଣମାନେ ପକାଇ ମଧ୍ୟ ପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଯେଉଁ ଆସିଛି, ଯାହାକି ଅନରିଜର୍ଭ ପାଇଁ ଯାହାକି ଛଅଟି ପଦବୀ, ଓମେନ୍ ପାଇଁ ସେଠୁ ରହିଛି ତିନୋଟି, SCBC ପାଇଁ ରହିଛି ଗୋଟିଏ ପଦବୀ, SC ପାଇଁ ତିନୋଟି ଆଉ ST ପାଇଁ ପାଞ୍ଚଟି। ଟୋଟାଲ୍ ଏଠାରେ କେତୋଟି ବାହାରିଛି ପଦବୀ ନା 15ଟି ଆସିଛି ନିଯୁକ୍ତି ସୁଯୋଗ, ଚାରୋଟି ହେଉଛି ମହିଳାମାନଙ୍କ ପାଇଁ, ଟୋଟାଲ୍ 15ଟି ରହିଛି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରଖାଯାଇଛି। ଏଜ୍ ଲିମିଟେଡ଼ ଏଠାରେ ମାଗିଛି 21ରୁ 32। 21ରୁ ଯଦି 32 ହେଇଛି, ତାହେଲେ ଏଠାରେ ଆବେଦନ କରିପାରିବେ। 21ରୁ 38, ସରି, 38ରେ ଯଦି ହୋଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ମାଗିଥିଲା ଏଥିରେ ନା candidate must have hold bachelor degree in any ଡିସିପ୍ଲିନରେ university in ଯାହାକି incorporation act parliament state lecture। ଆପଣମାନେ ୟୁନିଭର୍ସିଟି ବା ଡିଗ୍ରୀରେ ଆପଣମାନେ ପାସ୍ କରୁଥିବା ଦରକାର। ଆପ୍ଲିକେସନ୍ ଫି ଏଠାରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସଫା ଲେଖାଯାଇଛି କି ଏଠାରେ the examination fee has been expanded to all category candidate as per a GA, ଯାହାକି PG department notification. ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ ନା ଏଠାରେ ଦେଇଛି selection candidate recruitment the post made through competitive examination। ଏଠାରେ ଏକ୍ଜାମିନେସନ୍ ହିଁ ରହିବ। ତା ସହିତ କ'ଣ ରହିବ ନା ଏଠାରେ ସିଲାବସ୍ ମଧ୍ୟ ଦେଇଦେଇଛି, ଆପଣ ମଧ୍ୟ ପଢ଼ିନେବେ। ତାପରେ ପ୍ରାକ୍ଟିକାଲ୍ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ୍ ମଧ୍ୟ ରହିବ। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠାରେ ରହିବ ଏକ୍ଜାମିନେସନ୍? ଏକ୍ଜାମିନେସନ୍ ରହିବ ଏଠାରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ରହିବ, ବାଲେଶ୍ୱର ରହିବ। ଅଦର ଏଲିଜିବିଲିଟି, ଆପଣ ସିଟିଜେନ୍ ହୋଇଥିବା ଦରକାର। ତାପରେ ଆପଣ ପାସ୍ କରୁଥିବା ଓଡ଼ିଆ ଲାଙ୍ଗୁଏଜ୍ ନିହାତି ଜାଣିପାରୁଥିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଚାଲନ୍ତୁ କହିଦେଉଛି କେମିତି ଏଠାରେ ଆବେଦନ କରିବେ। OPSC ଲେଖିକି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ। ପ୍ରଥମ ଅପସନ୍ ଆସିଲା ପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ ସ୍କ୍ରଲ୍ କଲା ପରେ ଦେଖନ୍ତୁ, 16 ତାରିଖରେ ଯେଉଁ ନିଯୁକ୍ତିଟି ବାହାରିଥିଲା, ଦେଖନ୍ତୁ, apply to assistant junior office, click here ଏଠି ଦେଇଛି ଅନଲାଇନ୍ ଆପ୍ଲାଏ, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ Odisha Public Service Commission online application submit system ଏଠି ଦେଇଛି। ଅନଲାଇନ୍ ଆପ୍ଲିକେସନ୍ ଆପଣ ଯଦି ଆଗରୁ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ now ଉପରେ କ୍ଲିକ୍ କରିବେ। ଆପ୍ଲାଏ now ଉପରେ କଲା ପରେ ଆପଣଙ୍କ ଦେଇଛି ଏଠାରେ I am able to read, write, speak Odia passage ଏଠାରେ ଦେଇଛି। ଆପଣ ପାରା କେମିତି ପଢ଼ିପାରୁଛନ୍ତି କି ନାହିଁ ଦେଲା ପରେ ଏଠି କମ୍ପ୍ଲିଟ୍ କରିବେ। ଏଠାରେ ମୋବାଇଲ୍ ନମ୍ବର ଦେବେ। ମାନେ ଏଠାରେ ମୁଁ ସବୁ ଫିଲ୍ଅପ୍ କରିଥିଲି, ମୋବାଇଲ୍ ନମ୍ବର, ମେଲ୍ ID ଦେଇଦେଲି। ତାପରେ ଦେଇଦେଲି I agree to all term of condition ଦେଇଛି above the I want to apply ଉପରେ କ୍ଲିକ୍ କରିବେ। ଏତିକି କଲା ପରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କ ପରବର୍ତ୍ତୀ ଆସିବ ହରି ଦେଇଛି ପ୍ଲିଜ୍ କମ୍ପ୍ଲିଟ୍ ୱିଦିନ୍ 20 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆପଣମାନେ ଲେଖିଦେବେ ମୁଁ ଜୋନ୍, ଆଗେ ଜୋନ୍ ସିଲେକ୍ଟ କରିବି। ସିଲେକ୍ଟ ଜୋନ୍, କେଉଁଠାରେ ମୁଁ ପରୀକ୍ଷା ଦେବି। ମୁଁ ଏଠାରେ ଭୁବନେଶ୍ୱର ଲେଖିଦେଲି। ତାପରେ ଆଧାର ନମ୍ବର ଏଠାରେ ଦେବି। ଆଧାର ନମ୍ବର ଦେଲା ପରେ ଫୁଲ୍ ନେମ୍ ଦେବି, ଯେଉଁଟା ଦଶମ ସାର୍ଟିଫିକେଟ୍ ଲେଖାଯାଇଛି। ତାପରେ father name, mother name, category ଆପଣଙ୍କ SC, BC କି ଅନରିଜର୍ଭ ଦେବେ। ତାପରେ ଏଠାରେ ମେଲ୍ ଦେବା, ଏକ୍ସ ସର୍ଭିସମ୍ୟାନ୍ ନୋ। ତାପରେ ଏଠାରେ ଏଟାকে ଛାଡ଼ିଦେବେ, ଆପଣଙ୍କ ପାଇଁ ନୁହଁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ଏଠାରେ ଦିଆଯିବ। ତାପରେ ଇଣ୍ଡିଆନ୍ ଦେବେ, date of birth, unmarried, mother language ଦେବେ। ସପୋଜ୍ ଏଠାରେ।
ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ତା ସହିତ ଆପଣ ଯଦି ରିଚେକ୍ କରିବେ, ଏଠାରେ ଦେଖନ୍ତୁ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ ନା ଦେଇଛି ଅପଲୋଡ଼ ୟର୍ ଲେଫ୍ଟ ଥମ୍ବ ଦେବେ, ଆପଣ ସ୍କାନ୍ କରିକି ଆଗୁଆ ରଖିଥିବେ, ଅପଲୋଡ଼ ସିଗ୍ନେଚର୍ କରିକି ଦେବେ, ଫଟୋ। ଏତିକି ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ପ୍ରଥମେ ଏତିକି ଆପଣମାନେ ଅନଲାଇନ୍ରେ ମଧ୍ୟ ମିଳୁଛି। କମ୍ କେବିର କେମିତି ଆପଣମାନେ କରିବେ? କମ୍ କେବି ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ, ରିସାଇଜ୍ ଆପଣଙ୍କ ଯେଉଁ ରହିଛି ସ୍ମଲ୍ ସାଇଜ୍, ଆପଣମାନେ ମାରିଦେଲା ପରେ ସର୍ଚ୍ଚ ଆସିବ, 100 କେବି ହେଇଯିବ। ଆପଣଙ୍କ ଯେହେତୁ ଆଣ୍ଡ୍ରଏଡ଼୍ ଫୋନ୍, ସେଠାରେ ବହୁତ ଏମ୍ବିର ଫଟୋ ହେଇଥିବ, ଏଟାକୁ କ୍ରପ୍ କଲା ପରେ ଆପଣମାନେ ଅପଲୋଡ଼ କରିପାରିବେ। ଏଠି ନେମ୍, ଡେଜିଗ୍ନେସନ୍, ରିଲେସନ୍ ଏଠାରେ ମଧ୍ୟ ଦେବେ। ଆପ୍ଲାଏ ବହୁତ ସହଜ। ଏମିତି ଆପଣମାନେ ଆପ୍ଲାଏ କରିବେ ମୋବାଇଲରେ, କୌଣସି ଟଙ୍କାଟା ଦେବାକୁ ପଡ଼ିବ ନାହିଁ। ଆବେଦନ କରନ୍ତୁ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ଅନ୍ୟ ପିଲା ମଧ୍ୟ ଜାଣିପାରିବେ।